ସେଇ ଲୋୟର ପିଏମଜି, ସେଇ ସମାନ ଦାବି। ଗଲା 3 ଦିନ ଧରି ଧାରଣାରେ ବସିଛନ୍ତି ଶିକ୍ଷକ ମାନେ। ଶୀତ ରାତି ହେଉ କି ଖରା ଦ୍ବିପହର,ସେମିତି ରାସ୍ତା ଉପରେ ବସି ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ଧାରଣା ବି ଦେଇଛନ୍ତି। ୨ ଦଫା ଦାବି ନେଇ ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ଜାରି ରହିଛି। କ୍ଲାସରୁମ୍ ଛାଡ଼ି ଅହୋରାତ୍ର ଧାରଣାରେ ବସି ରହିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ସବୁ ଠିକା ପ୍ରାଇମେରୀ ଟିଚରଙ୍କୁ ନିୟମିତ ମାନ୍ୟତା ପ୍ରଦାନ ସହିତ 4200 ଟଙ୍କା ଗ୍ରେଡ୍ ପେ ଅନୁଯାୟୀ ଦରମା ଦାବିରେ ସେମାନେ ସ୍କୁଲ ଛାଡ଼ି ଶୀତ କାକରରେ ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନରେ ବସି ରହିଛନ୍ତି। ତେଣୁ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷକମାନଙ୍କୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ମୋହନ ସରକାର ସେମାନଙ୍କ ଦାବିକୁ ଗୁରୁତର ସହ ବିଚାରକୁ ନେଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ।
ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ ଆଜିକୁ ତୃତୀୟ ଦିନରେ ପହଞ୍ଚିଛି। ଶୀତ କାକରରେ ଗତକାଲି ରାତି କାଟିଛନ୍ତି ଏଇଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏବଂ ଆପଣ ଦେଖୁଥିବେ ଯୋଉ ଦୁଇଟି ମୁଖ୍ୟ ଦାବି ରହିଛି, ତା ଭିତରେ ଯେ ପ୍ରମୁଖ ଦାବି ଭିତରେ ରହିଛି ଯେ ଗ୍ରେଡ୍ ପେ କୁ ବୃଦ୍ଧି କରାଯାଉ ବା 4200 ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ତା ସହିତ ଯେଉଁମାନେ ଚାକିରି କରିଥିଲେ ମୂଳରୁ ଯୋଉ 6 ବର୍ଷ ତାକୁ ମଧ୍ୟ ସେଥିରେ ଆଡ୍ କରାଯାଉ ଏବଂ ତା ସହିତ ତାଙ୍କୁ 6ଟି ଇନକ୍ରିମେଣ୍ଟ ଦିଆଯାଉ। ଏମିତି ବିଭିନ୍ନ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଶିକ୍ଷକଙ୍କର ଗୋଟେ ବଡ଼ ଦାବି ହୋଇଛି ଯେ ସରକାର ଅନେକ ଥର ୟାକୁ ଆନ୍ଦୋଳନରେ ଯେତେବେଳେ ବସିଛନ୍ତି ସେତେବେଳେ ଆଲୋଚନା କରିଛନ୍ତି, ତାପରେ କିନ୍ତୁ ଏ ଆନ୍ଦୋଳନ ଯେତେବେଳେ ହଟିଛି ତାପରେ ରାଜ୍ୟ ସରକାର ତାଙ୍କର ଦାବିକୁ ଭୁଲି ଯାଇଛନ୍ତି। ତେବେ ଯୋଉ ଶିକ୍ଷକମାନେ ମୋ ସହିତ ଅଛନ୍ତି, ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିଏ ଛୋଟ ଛୁଆକୁ ଧରି ଆସିଛନ୍ତି ତ ଆଉ କିଏ ନିଜର ଯୋଉ ଭିଟାମାଟିକି ଛାଡି ଆସି ଏଠାରେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ମ୍ୟାଡାମ, ଆପଣ ଆମେ ଦେଖୁଛୁ ଗୋଟେ କୁନି ଛୁଆକୁ ଧରି ଆସି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଜିକୁ 3 ଦିନ ହେଇଗଲା, କିନ୍ତୁ ଆପଣଙ୍କ ଦାବି ତ ଆପଣ କହୁଛନ୍ତି ଶୁଣି ନାହାନ୍ତି ସରକାର। ଯେ ଆପଣମାନେ ପ୍ରକୃତରେ ଚାହୁଁଛନ୍ତି କଣ?
ସାର୍, 3 ଦିନ ହେଇଗଲାଣି ଆମେ ଅହୋରାତ୍ର ଏଇଠି ଛୋଟ ଛୁଆ 4 ମାସର ଛୁଆକୁ ଧରିକି ତମ୍ବୁ ଘୋରେଇ ହେଇକି ଶୋଇକି ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ। ଯୋଉ ସରକାର ଆମର କୋମଳମତି ଛୁଆମାନଙ୍କର ସୁନ୍ଦର ଭବିଷ୍ୟତ ତିଆରି କରିବା ପାଇଁ ଚାହୁଁଛନ୍ତି, ସେ କୋମଳମତି ଛୁଆଟି ଆସିଛି ତାର ହକ୍ ଆଜି ହାସଲ କରିବା ପାଇଁ। ସରକାରଙ୍କର ଆମ ଉପରେ ବିଲକୁଲ ବିଶ୍ୱାସ ହେଲାନି, ଆମକୁ ପରୀକ୍ଷା ଦିଲେଇ ପଡିଲେ, ଆମେ ପରୀକ୍ଷା ଦେଲୁ, ତା ବି କ୍ୱାଲିଫାଏ କରିକି ଆସିଛୁ। କିନ୍ତୁ ଯଦି ଛୁଆଟିର ଭବିଷ୍ୟତ ସରକାର ସମସ୍ତଙ୍କର ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି, ଏଇଭଳି ଛୁଆ ଯୋଉମାନଙ୍କୁ ଆମେ ଶିଶୁ ବାଟିକା ନେଇକି ଦ୍ୱାଦଶ ପର୍ଯ୍ୟନ୍ତ ପଢେଇ ଚାଲୁଛୁ, କିନ୍ତୁ ଆମମାନଙ୍କର କୌଣସି ଦାବି ଏପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି। ଆମମାନଙ୍କର ଯୋଉ ଆମେ ବିଶେଷ କରି ବହୁତ ଗୁଡାଏ ଜିନିଷ ଧରିକି ଆସିନୁ, ଆମେ ଦୁଇଟି ଦାବି ଧରିକି ଆସିଛୁ। ଆମକୁ 6 ବର୍ଷର ମୂଳ ଚାକିରିରେ ଦରମା ଗଣନା କରାଯାଉ, ଇନକ୍ରିମେଣ୍ଟ ଦିଆଯାଉ 6 ବର୍ଷର, ଆଉ 4200 ଗ୍ରେଡ୍ ପେ କରାଯାଉ।
ଯେଉଁଭଳି ଭାବରେ ଆନ୍ଦୋଳନ କରିଛି, ଆନ୍ଦୋଳନରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ସାମିଲ ହେଇଛନ୍ତି। ଆଜ୍ଞା, ଆପଣ ଯୋଉ କଥା କହୁଥିଲେ ଯେ ପ୍ରକୃତରେ ଆପଣଙ୍କର ଗତକାଲି ଆଲୋଚନା ହେଲା ଏବଂ ଆଲୋଚନାରେ ମନ୍ତ୍ରୀ ମଧ୍ୟ ଆପଣଙ୍କୁ ବୁଝେଇଲେ ଏବଂ ତାଙ୍କର ଯୋଉ ସଚିବ ମଧ୍ୟ ସେଠି କିଛି ଥିଲେ ଅନ୍ୟ ବିଭାଗର, ସେ ମଧ୍ୟ ଆଲୋଚନା କଲେ ଯେ ଆପଣ ସ୍ପେସିଫିକ ଭାବରେ ଚାହୁଁଛନ୍ତି କଣ? ଇଏ ଆନ୍ଦୋଳନ କେବଳ ସରକାର ତ ଆପଣଙ୍କ ପାଖରେ ମୁଣ୍ଡ ନଇଲେଣି, ଆଲୋଚନା କରିବା ପାଇଁ ଡାକିଲେଣି, ତାପରେ ବି ଆପଣଙ୍କ ଆର କିଛି ସମାଧାନ ବାଟ ବାହାରୁନି।
ଦୀର୍ଘ 14 ବର୍ଷ ହେଲା ଏଇଭଳିଆ ଆପଣଙ୍କର ଆଲୋଚନା ଚାଲିଛି। ତେଣୁ ସେଇ ଆଲୋଚନାର ଆମର ଦିଟା ଉଦ୍ଦେଶ୍ୟ ଅଛି। ଗୋଟେ ଉଦ୍ଦେଶ୍ୟ ହଉଛି ସେଣ୍ଟ୍ରାଲ ସ୍କେଲରେ ଦରମା ପ୍ରଦାନ 4200, ଯୋଉଟା କି 22ଟା ଷ୍ଟେଟ କଲେଣି। ଆଉ ସେକେଣ୍ଡ ଦାବି ହଉଛି ଅଲଗା ବିଭାଗର ଯେତେ ସବୁ ନ୍ୟାସନାଲ ଇନକ୍ରିମେଣ୍ଟ ଦିଆହେଇଛି, ଆମ ଶିକ୍ଷା ବିଭାଗକୁ କାହିଁକି ଦିଆହେଇନି? ଏ କଥା ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛୁ।
ଆପଣ ଦାବି କରୁଛନ୍ତି, କିନ୍ତୁ ଆପଣଙ୍କୁ ନେଇ ଆଲୋଚନା ବି ହେଲା କାଲି। ଆଲୋଚନା ପରେ କାହିଁକି ଆପଣଙ୍କର ସମାଧାନ ବାଟ ବାହାରିଲାନି?
ନା, ଆଲୋଚନା ପରେ ସରକାର ଆମ ଦାବି ସହିତ ସହମତି ହେଲେ ନାହିଁ, ସେଥିପାଇଁ ଆମର ଆନ୍ଦୋଳନ ଚାଲିଛି।
ନିଜେ ମୁଖ୍ୟମନ୍ତ୍ରୀ ଏ ଦାବି ସହିତ ପରିଚିତ, ଆମ ସାଙ୍ଗରେ ଏଇ ରାଜରାସ୍ତାରେ ସେ ବସିଛନ୍ତି, ଏଇଠି ପ୍ରତିଶ୍ରୁତି ଦେଇଛନ୍ତି, ପୁଣି ତର୍ଜମାର ଆବଶ୍ୟକତା କଣ ରହୁଛି ଏବଂ 6 ମାସ ସମୟ କାହିଁକି?
ପାଇଁ ଚାହିଁବି ଆପଣ ଦେଖନ୍ତୁ, ମୋ ସହଯୋଗୀ ଆପଣ ପୁରା ଚିତ୍ର ଦେଖେଇବେ। ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଯେ ଗୋଟିଏ କଥା କୁହାଗଲା ଯେ ପୂର୍ବରୁ ମଧ୍ୟ ସରକାରଙ୍କର ଏକ କମିଟି ଥିଲା ଏବଂ ସେ କମିଟି ଅନୁଧ୍ୟାନ ମଧ୍ୟ କରିସାରିଛି। ତେବେ ବର୍ତ୍ତମାନ ଯୋଉ କମିଟି ଗଠନ କରାଯାଇଛି ସେଥିରେ ରାଜି ନାହାନ୍ତି ଏ ଶିକ୍ଷକମାନେ ଏବଂ ଯାହା କରାଯାଇଛି ତାକୁ ତୁରନ୍ତ ଯେଭଳି ଭାବରେ ରାଜ୍ୟ ସରକାର ମାନି ନେବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ପୁନର୍ବାର ଯୋଉ କମିଟି ଗଠନ କରିବା ପାଇଁ ଯାଉଛନ୍ତି, ଏ କମିଟିର କୌଣସି ଆବଶ୍ୟକତା ଅନୁଭବ କରୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।